ଓଁ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ତୃତୀୟ ସର୍ଗ, ପରମାତ୍ମାଙ୍କ ଧାମ ଏବଂ ନବସୃଷ୍ଟି, ପୃଷ୍ଠା ନମ୍ବର 293। ସେଠାରେ ଚିନ୍ତାର ଚିନ୍ତା ସହିତ ଏବଂ ସତ୍ୟ ସହିତ ଅନ୍ୟ ସତ୍ୟ ଦର୍ଶନର ସଂଘର୍ଷ ନାହିଁ। ସେଠାରେ ଧର୍ମ ସହିତ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଧର୍ମର କୌଣସି ସଂଗ୍ରାମ ହୁଏ ନାହିଁ। ସେଠାରେ ଏକ ଆକସ୍ମିକତା ମଧ୍ୟରୁ ଅନ୍ୟ ଏକ ଅପ୍ରତ୍ୟାଶିତ ଆକସ୍ମିକତା ମଧ୍ୟକୁ ପାର ହୋଇ ଗତି କରୁଥିବା ସ୍ଖଳନଶୀଳ ତଥା ଅପୂର୍ଣ୍ଣ ଦୃଷ୍ଟିର ଜୀବନଧାରା ନାହିଁ। ସେଠାରେ ନିଶ୍ଚେତନ ଜଡ଼ ରଚିତ ଶରୀରମାନଙ୍କରେ କୌଣସି ହୃଦୟ ସ୍ପନ୍ଦିତ ହୋଇ ଯନ୍ତ୍ରଣାଗ୍ରସ୍ତ ହେବା ଲାଗି ବାଧ୍ୟ ହୁଅନ୍ତି ନାହିଁ। ସେଠାରେ ଶାଶ୍ୱତଙ୍କର ପ୍ରତିଭୂଗଣ ଅନିର୍ବାଣ ବହ୍ନିର ଅସ୍ତ୍ରଶସ୍ତ୍ରରେ ବର୍ମାବୃତ ହୋଇ ପରମ ସତ୍ୟର ପରମ ସୁନ୍ଦର ତଥା କାଳାତୀତ ମନ୍ଦିରରେ ସତ୍ୟର ଅତିକାୟ ଆଧାର ଉପରେ ଦୃଢ଼ ସ୍ଥିତ ଶାଶ୍ୱତ ବିଧାନ ନିରନ୍ତର ଭାବେ ପାଳନ କରିଚାଲିଛନ୍ତି। ସେଠାରେ ପ୍ରକୃତି ତାର ମୌନ ଚିନ୍ମୟ ଶଯ୍ୟାରେ ଅବିକୃତ ଭାବେ ଶୋଇ ରହି ତାର ଉତ୍ସ ବିଶ୍ୱାତୀତ ବୋଲି ଜ୍ଞାନ ଆହରଣ କରେ ଏବଂ ତାର ଚିରନ୍ତନ ପ୍ରଶାନ୍ତି ମଧ୍ୟରେ ଅଚଳ ରହି ବହୁଳ ବିଚିତ୍ର ଅଗଣିତ ଜଗତ ସମୂହର ଗତିବୃତ୍ତିକୁ ସ୍ୱୀକୃତି ପ୍ରଦାନ କରୁଥାଏ। ସର୍ବହେତୁର ମୂଳ, ସର୍ବଧାରକ ତଥା ଅନାସକ୍ତ ସାକ୍ଷୀ ପୁରୁଷ ତାଙ୍କ ଅବିଚଳ ସ୍ଥିତି ମଧ୍ୟରୁ ତାଙ୍କ ବିଶାଳ ବିପୁଳ ନୟନରେ ଜଗତର ସକଳ କୃତ କର୍ମକୁ ଦେଖୁଥାନ୍ତି। ଯୋଗୀବର ଏକାକୀ ଜଗତର ସକଳ ଗତିବୃତ୍ତିର ଊର୍ଦ୍ଧ୍ୱରେ ରହି ଶାଶ୍ୱତ ତୁଙ୍ଗ ଶିଖରାବଳୀରେ ନିମଜ୍ଜିତ ହୋଇ କେବଳ ସର୍ବଦ୍ରଷ୍ଟା ଏକମେବାଦ୍ୱିତୀୟଙ୍କ ସାହଚର୍ଯ୍ୟ ଲାଭ କରି ତାଙ୍କ ଅସୀମ ଆତ୍ମସତ୍ତା ମଧ୍ୟରେ ସୁରକ୍ଷିତ ହୋଇ ନିବାସ କରିବାକୁ ଲାଗିଲେ। ସେ ଏପରି ଏକ ମନ ହୋଇଉଠିଲେ ଯାହା ଚିନ୍ତାର ବନ୍ଧନ ଅତିକ୍ରମ କରିଗଲା। ସେ ବିଶ୍ୱଲୀଳା ପକ୍ଷେ ଏକ ଅତ୍ୟନ୍ତ ଅସୀମ ପ୍ରାଣସତ୍ତାରେ ପରିଣତ ହେଲେ ଏବଂ ସେ ଏପରି ଏକ ଆତ୍ମାରେ ପରିଣତ ହେଲେ ଯାହାର କୌଣସି କୂଳ କିନାରା ନଥିଲା ତଥା ସେ କାଳର ପ୍ରଭାବରୁ ମୁକ୍ତ ହୋଇ ଜଗତର ଦୀର୍ଘ ଯାତନାର ବିଲୁପ୍ତି ଅନୁଭବ କଲେ। ସେ ସେହି ଅଜନ୍ମା ଆତ୍ମସତ୍ତା ହୋଇଉଠିଲେ ଯେ ସଦା ମୃତ୍ୟୁଞ୍ଜୟ ଏବଂ ଶାଶ୍ୱତ ସଂସଦରେ ସମ୍ମିଳିତ ହେଲେ। ବିଶ୍ୱର କଳରୋଳ ଉପରେ ଆଦି ନିସ୍ତବ୍ଧତା ଅବତରଣ କଲା। କାଳଜାତ ବସ୍ତୁରାଜି ସହିତ ଗଢ଼ି ଉଠିଥିବା ତାଙ୍କ ସମ୍ପର୍କ ବିଚ୍ଛିନ୍ନ ହେଲା। ପ୍ରକୃତିର ବିଶାଳ ସଂଘ ସଂଗଠନ ତାଙ୍କ ସମ୍ମୁଖରେ ଶୂନ୍ୟରେ ପରିଣତ ହେଲା। ଅଖିଳ ବସ୍ତୁ ଆପଣା ନିରାକାର ବୀଜ ମଧ୍ୟକୁ ପ୍ରତ୍ୟାବର୍ତ୍ତନ କଲା ଏବଂ ଏକ ଚକ୍ରାବର୍ତ୍ତୀ ମୁହୂର୍ତ୍ତ ସକାଶେ ଜଗତରେ ନିସ୍ତବ୍ଧତା ବ୍ୟାପ୍ତ ହୋଇ ରହିଲା। ନମସ୍ତେ।